ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। 3 ମୃତକ ହେଲେ ଭୀମ ନାହକ, ଦୁର୍ଯ୍ୟୋଧନ ନାହକ ଓ ମନୋରଞ୍ଜନ ନାହକ। ଆଗରୁ ଦୁର୍ଯ୍ୟୋଧନ ଓ ମନୋରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳେ ଭୀମଙ୍କ ମୃତଦେହ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୀମଙ୍କ ଗାଁ ଝାରିଡ଼ି ରାଧା ଗୋବିନ୍ଦପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, କିଛି ସମୟ ତଳେ ଆପଣ ପୁରା ପରିବାର ସ୍ଥିତି ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ। ନିଶ୍ଚିତ ଭାବେ ପରିବାରରେ ଗୋଟେ ମର୍ମାହତ ଭଳି ବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତେ ମର୍ମାହତ ଅଛନ୍ତି। କ'ଣ କହୁଛନ୍ତି, ପ୍ରକୃତରେ ପରିବାରର ଆର୍ଥିକ ସ୍ଥିତି କ'ଣ ଥିଲା, ଆଗକୁ କିଭଳି ଏ ପରିବାର ଚଳିବ, ବର୍ତ୍ତମାନ ପ୍ରଶାସନ ଆସି ଲୋକଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ, କ'ଣ ପ୍ରତିଶ୍ରୁତି ମିଳିଛି?
ଦେଖନ୍ତୁ, ଠିକ୍ ଏହି ଚିନ୍ତା ବର୍ତ୍ତମାନ କେବଳ ମୃତ ଭୀମସେନ ନାୟକଙ୍କ ପରିବାର ନୁହନ୍ତି, ସମ୍ପୂର୍ଣ୍ଣ ରୂପେ ଝାରେଡ଼ି ଗାଁବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କିଭଳି ଚଳିବ ତାଙ୍କ ପରିବାର ଏବଂ କେମିତି ସେମାନେ ଖାଇବେ ଦୁଇ ଓଳି ଦୁଇ ମୁଠା ଭାତ। ତେବେ ଦେଖନ୍ତୁ, ଏ ନେଇ ଆମର ଯେଉଁ ମୃତ ଯିଏ ରହିଛନ୍ତି ଏ ଭୀମସେନ ନାୟକ, ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ଘଟଣା, କେମିତି ଗଲେ, କ'ଣ ପାଇଁ ସେ ଗଲେ, ଏତେ ଘରର ଆର୍ଥିକ ଅବସ୍ଥା ଖରାପ ରହିଛି, କ'ଣ କହିବେ ଆପଣ ସବୁ?
ଆଜ୍ଞା, ଆମେ ଗରିବ ଲୋକ, ଆମର ଟଙ୍କା ପଇସା କିଛି ନାହିଁ। ଆଉ ଯାଜନ ଖଟିବାକୁ ଯାଇଥିଲା ମୋ ଭାଇ, ଆଉ ତା ପିଲା ଦେହ ଖରାପ, ଛାତିରେ ହୋଲ୍ ଗୋଟେ ଅଛି, ମା ହ୍ୟାଣ୍ଡିକ୍ୟାପ୍ଟ।
କେବେଠୁ ଯାଇଥିଲେ ସେ ଯାଜନ ଖଟିବାକୁ?
ଏବେ ପ୍ରାୟ ଯିବାର ସବୁବେଳେ ଯିବାର, ଭଉଣୀ ବାହାଘର ସରିଲା ପରେ ଏବେ ଯାଇଥିଲା, ମାସେ ହେଇନି ଯାଇଥିଲା।
ତ ଏବେ ଶୁଣି କେତେବେଳେ ଆପଣ ଶୁଣିଲେ?
କାଲି 9ଟା ବେଳକୁ ଶୁଣିଲୁ ସାର୍।
ଶୁଣିଲା ପରେ କ'ଣ?
ଶୁଣିଲା ପରେ ଭାଇ ମରିଯାଇଛି ବୋଲି ଖବର ପାଇଲୁ। ଆଉ
ଏବେ କେମିତି ଚଳିବେ ସେ ତାଙ୍କ ପରିବାର?
କେମିତି ସରକାର ଯାହା କରିବେ ଆଜ୍ଞା।
ଦେଖନ୍ତୁ, ସେ ଯାହା ବି କହୁଥିଲେ ଯେ ହଠାତ୍ ତାଙ୍କର ମୃତ ଖବର ଆସିବା ପରେ ଯେମିତି ତାଙ୍କ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ଅଛନ୍ତି VLW ଅଛନ୍ତି, ଆମେ PLV ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଆପଣ ଆସିଛନ୍ତି ଗାଁକୁ, ତ କ'ଣ କ'ଣ ସବୁ ଡାଟା ସଂଗ୍ରହ କଲେ, କ'ଣ ସବୁ କାମ?
ଆମ କାଲି ଯେତେବେଳେ ଏଇ ଖବର ଶୁଣିଲେ, ଆମର ଜିଲ୍ଲା ଗଞ୍ଜାମ ଜିଲ୍ଲା ମାନ୍ୟବର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସର ଅଥରିଟି ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଇଠି ଭେଜିପଟରା ଏଇଠି ଝାରେଡ଼ି ଗାଁରେ ଆସିକି ପହଞ୍ଚିଲି। ଦେଖିଲି ସେ ପରିବାରର ଏଇନେ ଶୋକାକୁଳ ପରିବେଶ ଭିତରେ ପରିବାର ରହିଛି। ସେ ଚାକିରି କରିବା ପାଇଁ, କାମ କରିବା ପାଇଁ ବାହାରକୁ ଯାଇଥିଲେ, ପଇସା ନାହିଁ, ଫାଇଲିନ୍ ସମୟରେ ମଧ୍ୟ ଘର ଆଙ୍କ ମିଳିନି, ସେ କେମିତି ଚଳିବେ? ଆଉ ଏଇ ଡାଟା ସଂଗ୍ରହ କରି ମୁଁ ଆସିଥିଲି। ସେ ବର୍ତ୍ତମାନ କେମିତି ଚଳିବେ? ଲୋକ ଦାବି କରୁଛନ୍ତି ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଅନ୍ତୁ ଆଉ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପରିବାର ଦାବି କରୁଛି, ଗାଁ ଲୋକ ବି ଦାବି କରୁଛନ୍ତି ସେ କଥା। ବର୍ତ୍ତମାନ ସେମାନେ କେମିତି ଚଳିବେ ଏଇ ଶୋକାକୁଳ ପରିବେଶ ଭିତରେ, କେମିତି ସେମାନେ ବଞ୍ଚି ରହିବେ ବର୍ତ୍ତମାନ?
ଯେ ପୂଜା, ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯେଉଁ ଗାଁର ଲୋକମାନେ ଯାହା ସହିତ ଯାଇଥିଲେ, ଯିଏ ସେମାନଙ୍କୁ ନେଇଥିଲେ, ତ ସିଏ ବର୍ତ୍ତମାନ କୁଆଡ଼େ ଗଲେ ଏବଂ ଯାହାର ଯେଉଁମାନେ ଯିଏ ନେତୃତ୍ୱ ନେଇ ଏ ଗାଁରୁ କିଛି ଲୋକ ଏବଂ ଅନ୍ୟ ଗାଁରୁ ନୂଆ ଗାଁରୁ କିଛି ଲୋକ ନେଇଥିଲେ, ଆମେ ସେ ସମ୍ପର୍କରେ ମଧ୍ୟ ପଚାରିବା। ଯିଏ ଏମାନଙ୍କୁ ନେଇଥିଲେ ତ ତାଙ୍କର କ'ଣ ଖବର ରହିଛି ବର୍ତ୍ତମାନ?
ନାଇଁ, ମୁଁ ଶୁଣିଲି କାଲି ଶୁଣିଥିଲି କୈଳାସ ନାୟକ ନା ପ୍ରଧାନ କିଏ ଗୋଟେ ତାଙ୍କୁ ନେଇଥିଲେ ସେଠି କାମ କରିବା ପାଇଁ, କିନ୍ତୁ ସେ ବର୍ତ୍ତମାନ ତାଙ୍କର ପତ୍ତା ମିଳୁନାହିଁ। ହେଲେ ଲୋକ ତ ଏମାନେ ଯାଇ ପଥରରେ କାମ କରୁଥିଲେ ସେମାନେ ସବୁ ଲୋକ ଯାହା କହୁଛନ୍ତି, ଆମେ ସେଇ ଲୋକଙ୍କୁ ତ ଆମେ କୈଳାସକୁ ଆମେ ଜାଣିପାରୁନୁ, କିନ୍ତୁ ଅନ୍ୟ ଗାଁରେ ଯେଉଁମାନେ ଯାଇଛନ୍ତି ବନ୍ଧତୋରଣ ଗାଁ ଆଉ ଆମର ଡିଆନିଆର ଯାଇଛନ୍ତି, ସେ ଲୋକ ବଞ୍ଚିଛନ୍ତି। ଡିଆନିଆର ରାଜେନ୍ଦ୍ର ନାୟକ ବର୍ତ୍ତମାନ ତାଙ୍କ ଘରୁ ଫେରୁଛି ଆଉ ସିଏ ବଞ୍ଚିଛନ୍ତି, କିନ୍ତୁ ଆମର ତ ଭୀମସେନ ନାୟକ କାଳ ହେଇଯାଇଛି ବୋଲି ଆମେ ଲୋକଙ୍କ ପରିବାର ଜାଣୁଛେ, କିନ୍ତୁ ଠିକାଦାର କଥା ଆମେ ଲୋକ କହିପାରୁନାହାନ୍ତି ସେ ବର୍ତ୍ତମାନ କେଉଁଠି ଅଛନ୍ତି।
ଆପଣ କ'ଣ କହିବେ ଗ୍ରାମବାସୀ ହିସାବରେ, ଆପଣ କ'ଣ କହିବେ ଘଟଣାର କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବହୁତ ନିରୀହ ଗରିବ ପରିବାର, ଲୋକାଲରେ ସେମାନେ ମୂଲ ଲାଗି ଯାଆନ୍ତି, କିନ୍ତୁ ମା ବିକଳାଙ୍ଗ, ଭାଇ ବିକଳାଙ୍ଗ, ଛୋଟ ଛୁଆ ଗୋଟେ ତାଙ୍କର 4 ବର୍ଷର, ଯାହାର କି ବି ପ୍ରତି ସମୟରେ ଦେହ ଖରାପ ରୁହେ, ହାର୍ଟ ସର୍ଜରୀ, ସେଇଥିପାଇଁ ସେ ଅଧିକ କିଛି ରୋଜଗାର ଉଦ୍ଦେଶ୍ୟରେ ଆନ୍ଧ୍ରପ୍ରଦେଶ ଯାଇଥିଲେ। କିନ୍ତୁ କାଲି ରାତି ଆମେ ହଠାତ୍ ଖବର ପାଇଲୁ ଆପଣଙ୍କ ଗାଁର କିଛି ଲୋକ ସେ।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଭୀମଙ୍କ ଗାଁରେ କିଭଳି ପରିବେଶ ରହିଛି ତାର ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ। ଏକଦମ ଶୋକାକୁଳ ପରିବେଶ ରହିଛି, ପରିବାରରେ ସମସ୍ତେ ମର୍ମାହତ। ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଭଳି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ପରିବାରର ସ୍ଥିତି କ'ଣ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ତଥ୍ୟ ସଂଗ୍ରହ କରାଯାଉଛି, ଯାଞ୍ଚ କରାଯାଉଛି।